ପିପିଲି ଉପନିର୍ବାଚନକୁ ନେଇ ଡେଲାଙ୍ଗରେ ନିର୍ବାଚନୀ ଉତ୍ତେଜନା। ବିଜେଡି ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କଲେ ବିଜେପି କର୍ମୀ। ବିଜେଡିର ମହିଳା ସମାବେଶ ବେଳେ ବିଜେଡି କର୍ମୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ବିଜେପି କର୍ମୀ। ସମାବେଶ ସାରି ଫେରୁଥିବା ବେଳେ ବିଜେଡି କର୍ମୀଙ୍କୁ ଆକ୍ଷେପ କରିବା ସହିତ ଟଙ୍କାର ଲୋଭ ଦେଖାଇଥିଲେ ବିଜେପି କର୍ମୀ। ଏହାକୁ ବିଜେଡି କର୍ମୀମାନେ ପ୍ରତିବାଦ କରିବାରୁ ବିଜେପି ତରଫରୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛି ବିଜେଡି। ପ୍ରତିବାଦରେ ବିଜୁ ଜନତା ଦଳର କର୍ମୀମାନେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ବିଜେପି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେଡି କର୍ମୀ। ତେବେ ବର୍ତ୍ତମାନ ଥାନା ଆଗରେ ଧାରଣା ଦିଆଯାଇଛି ବିଜେଡି ତରଫରୁ, କାରଣ ସେମାନେ କହିଛନ୍ତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବିଜେପିର କର୍ମୀ, ଯାହାକୁ ନେଇ ସେମାନେ ବର୍ତ୍ତମାନ ଥାନା ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବିଜେଡିର ମହିଳା ସମାବେଶ ବେଳେ ବିଜେଡି କର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ ବିଜେପି କର୍ମୀ। ସମାବେଶ ସାରି ଯେତେବେଳେ ସେମାନେ ଫେରୁଥିଲେ, ବିଜେଡି କର୍ମୀଙ୍କୁ ଆକ୍ଷେପ କରିବା ସହିତ ଟଙ୍କାର ଲୋଭ ଦେଖାଇଥିଲେ ବିଜେପି କର୍ମୀ। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ, ତେବେ ପୁରାପୁରି ପୁରା ଘଟଣାରେ ବର୍ତ୍ତମାନ ଧାରଣା ଦିଆଯାଇଛି। ଆମ ସହିତ ଅଛନ୍ତି ତୁଷାର ରଞ୍ଜନ ନାୟକ ଅଛନ୍ତି, ଆମ ଡେଲାଙ୍ଗ ପ୍ରତିନିଧି ଅଛନ୍ତି। ତୁଷାର, ପୁରା ଘଟଣାରେ ବର୍ତ୍ତମାନ ବିଜେଡିର କର୍ମୀମାନେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ଅଭିଯୋଗ ରହିଛି ସେମାନଙ୍କର?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯୋଉ ଭଳିଆ ଆଜି ଥିଲା ମହିଳା ସମାବେଶ ଥିଲା, ବିଜେଡି ତରଫରୁ ଏକ ବିରାଟ ମହିଳା ସମାବେଶ ବି ଆୟୋଜନ କରାଯାଇଥିଲା। ବହୁତ ବହୁତ ଜାଗାରେ ମହିଳା ସମାବେଶ ଆୟୋଜନ କରାଯାଇଥିଲା। ଯେମିତି ଜେନାପୁର ଗୋଟେ ଜାଗା ଅଛି, ଜେନାପୁର ଜାଗାରେ ବି ଠିକ ସମାନ ଢଙ୍ଗରେ ମହିଳା ସମାବେଶ ଆୟୋଜନ କରାଯାଇଥିଲା। ଏହି ସମୟରେ ମହିଳାମାନେ ସେଠାରୁ ଫେରୁଥିଲେ। ଫେରୁଥିଲା ବେଳେ କିଛି ବିଜେପିର କର୍ମକର୍ତ୍ତାଙ୍କ ସାମ୍ନାରେ ତାଙ୍କ ସହିତ ଭେଟଘାଟ ହୋଇଥିଲା। ଯିବା ଆସିବା ସମୟରେ ମହିଳାମାନଙ୍କୁ ସେମାନେ କିଛି ଆକ୍ଷେପ କରିକି ଅଙ୍ଗୁଠି ନିର୍ଦ୍ଦେଶ ଟାଇପର କିଛି ଦୁର୍ବ୍ୟବହାର ବି ଅଶାଳୀନ ମନ୍ତବ୍ୟ ବି ଦେଇଥିଲେ। ତାଙ୍କୁ ବି କିଛି ଇଙ୍ଗିତ କରି କହିଥିଲେ, ଯୋଉଥିରେ ବି କିଛି ବିଜୁ ଜନତା ଦଳର କିଛି କର୍ମୀ ଥିଲେ, ସେମାନେ ସେଟାକୁ ବରଦାସ୍ତ କରିପାରିନଥିଲେ ଏବଂ ତାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କଲା ସମୟରେ କିଛି ହାତାହାତି ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହାର ଉଗ୍ର ରୂପ ନେଇଥିଲା। ସେମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିଲେ, ଯୋଉଥି ଫଳରେ କିଛି ଲୋକ ସେଠି ହିଂସାତ୍ମକ ମାନେ ସୃଷ୍ଟି ହେଇଥିଲା, ପରିବେଶ ସୃଷ୍ଟି ହେଇଥିଲା। ଏବଂ ସେଠାରେ ବର୍ତ୍ତମାନ ଯାହା ସବିଶେଷ ଖବର ରହିଛି, 3 ଜଣ ଗୁରୁତର ହୋଇଛନ୍ତି, 3ରୁ 4 ଜଣ ପାଖାପାଖି ଗୁରୁତର ହୋଇଛନ୍ତି ଏବଂ ହସ୍ପିଟାଲ ଚିକିତ୍ସା ରହିଛନ୍ତି ବର୍ତ୍ତମାନ।
ତୁଷାର, ପୁରା ଘଟଣାରେ ପୋଲିସର ଷ୍ଟେପ୍ କ'ଣ ଦେଖୁଛନ୍ତି ବା ପଦକ୍ଷେପ କ'ଣ ନେଇଛି ପୋଲିସ?
ଦେଖନ୍ତୁ, ପୋଲିସର ପାଖକୁ ଯେତେବେଳେ ଯାଇଥିଲେ, ଆମର ଯୋଉ କର୍ମକର୍ତ୍ତା ମାନେ, ବିଜୁ ଜନତା ଦଳ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ପୋଲିସ ପାଖକୁ ଯାଇଥିଲେ, ପୋଲିସ ପାଖରେ ପହଞ୍ଚିଥିଲେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସ୍ଥାନୀୟ ଅଞ୍ଚଳରେ। ପୋଲିସ ସେମାନଙ୍କୁ ଅଣଦେଖା କରିଥିଲା। ତ ତାହାରି ପ୍ରତିବାଦରେ ବର୍ତ୍ତମାନ ବିଜୁ ଜନତା ଦଳ ସମସ୍ତ କର୍ମୀ ଯିଏ ରହିଛନ୍ତି, ବୈରାଗୀ ଜେନା ବିଜୁ ଜନତା ଦଳର ଯିଏ ରହିଛନ୍ତି ବ୍ଲକ ସଭାପତି, ସିଏ ବସିଛନ୍ତି। ତାଙ୍କ ସହିତ ବି ସମସ୍ତ କର୍ମକର୍ତ୍ତା ମାନେ ରାସ୍ତା ଉପରେ ଧାରଣାରେ ବସିଛନ୍ତି, ଯେତେବେଳେ ପୋଲିସ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ।
ତୁଷାର, କିନ୍ତୁ ଦେଖନ୍ତୁ, ଜନନାୟକ ହେଇକି ଜନପ୍ରତିନିଧି ହେଇ ଯେଉଁମାନେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଟଙ୍କା ଲୋଭ ଦେଖାଉଛନ୍ତି, ଯେଉଁମାନେ ଏଭଳି ଭାବେ ଆଚରଣ କରୁଛନ୍ତି, ସେମାନଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ଦିଆଯାଇଛି ତ?
ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ଥାନାକୁ କିଛି ଇଏ ନାହିଁ, ପୋଲିସ ତାଙ୍କର କାର୍ଯ୍ୟ କରୁଛି। କିନ୍ତୁ ଏଠି ଗୋଟିଏ ପ୍ରକାର ହଉଛି, ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ସମ୍ମାନ ଦେଇ ଆସିଛି। ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଯୋଉ ଆଭିମୁଖ୍ୟ ଥିଲା ମହିଳାମାନଙ୍କୁ ସମ୍ମାନ, ଗାଁକୁ ମାନ, ମହିଳାମାନଙ୍କୁ ସମ୍ମାନ, ସେଇ ସମ୍ମାନ ଅଭିମୁଖ୍ୟ ସମ୍ମାନ ଦେବା କଥା। କିନ୍ତୁ ଏଠି ଯୋଉ ଭଳିଆ ସମାବେଶ ରହୁଛି, ସମାବେଶକୁ ଦେଖି ହିଂସାତ୍ମକ ଭାବେ ଉଠି ପଡୁଛି ବିଜେପି ଏବଂ ତାହାର ପ୍ରତିବାଦ ସ୍ୱରୂପ ବର୍ତ୍ତମାନ ଏଭଳି କାର୍ଯ୍ୟ କରୁଛି ବୋଲି ଯାହା
ପୁରା ଘଟଣାରେ ସ୍ଥିତି କିଭଳି ଦେଖୁଛନ୍ତି? ନିୟନ୍ତ୍ରଣାଧୀନ ରହିଛି ନା ଉତ୍ତେଜନାପୂର୍ଣ୍ଣ ରହିଛି?
ଦେଖନ୍ତୁ, ଯୋଉଠି ଆମର ଥାନା ଛକ ପାଖରେ ବିଜୁ ଜନତା ଦଳ ଧାରଣା ଦିଆଯାଇଛି ଏବଂ ଯଦି ଆମେ କହିବା ହାଟ ଛକ ପାଖରେ ଯୋଉ ଡେଲାଙ୍ଗ ହାଟ ଛକ, ସେଠି ବିଜେପି ତରଫରୁ ତାର ଧାରଣା ରହିଛି। ତ ବର୍ତ୍ତମାନ ପରିସ୍ଥିତି ମାନେ ଆୟତରେ ଅଛି, କିଛି ସେମିତି ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ହେଇନି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ବିଜୁ ଜନତା ଦଳ କର୍ମୀମାନଙ୍କର ଗୋଟିଏ ଭଲ ଯାହା ତାଙ୍କର ଅଛି, ବିଜୁ ବାବୁ ନବୀନ ବାବୁଙ୍କର ଯୋଉ ପରାମର୍ଶ, ସବୁବେଳେ ସେ ସବୁ ଜିନିଷକୁ ମାନେ ଶାନ୍ତି ଶୃଙ୍ଖଳା ସହିତ କରନ୍ତି ଏବଂ ସେଇ ପରିବେଶକୁ ସେମାନେ ଦେଖାଉଛନ୍ତି ଏବଂ ସବୁ ସମ୍ମୁଖରେ ସେମାନେ ଶାନ୍ତିରେ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଧାରଣାରେ ବସୁଛନ୍ତି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ତୁଷାର ରଞ୍ଜନ ନାୟକ ଥିଲେ। ଯାହା ଦେଖୁଛନ୍ତି ଆପଣ ଭିଜୁଆଲ, ସେମାନେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି, କାରଣ ବିଜେଡିର ମହିଳା ସମାବେଶରେ ମହିଳା କର୍ମୀଙ୍କୁ ବିଜେପିର କିଛି କର୍ମୀ ଅଶ୍ଳୀଳ ଭାଷା ବା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତା ଛଡ଼ା ଟଙ୍କାର ଲୋଭ ଦେଖିଥିଲେ। ୟାକୁ ଯେତେବେଳେ ସେମାନେ ପ୍ରତିବାଦ କରିଥିଲେ, ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଆହତ ମଧ୍ୟ ହୋଇଥିବାର କିଛି ଭିଜୁଆଲ ଦେଖୁଛନ୍ତି। 2-4 ଜଣ ଆହତ ମଧ୍ୟ ହୋଇଛନ୍ତି। ଆଉ ପୁରା ଘଟଣାକୁ ନେଇ ବର୍ତ୍ତମାନ ବିଜେଡି ତରଫରୁ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଥାନା ତରଫରୁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯଦିଓ ତାଙ୍କର କଣ୍ଟାକ୍ଟ ହେଇପାରୁନି, କାରଣ ଥାନାରେ କେହି ଅଫିସିଆଲ ନାହାନ୍ତି, କଣ୍ଟାକ୍ଟ ହେଇପାରୁନି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି ପୁରା ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି। ଏବେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ବିଜେପିର କିଛି କର୍ମୀ ପାଇକସାହି ଚକଟେଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଜେନାପୁର ପଞ୍ଚାୟତର ବିଜୁ ଜନତା ଦଳ କର୍ମୀମାନେ ତାକୁ ପଚାରିଲେ, ସେ ଆମର ଦୁଇଟା ପିଲାକୁ ହାତ ଉଠେଇକିରି ମାରିଛନ୍ତି, ଗୋଟାକର ଗଞ୍ଜି ସାର୍ଟ ଚଢ଼େଇ ନେଇଯାଇଛି।
ଚିରି ଦେଇଛନ୍ତି, ତଳେ ପକାଇ ଦଳି ଦେଇଛନ୍ତି ତାକୁ ମଧ୍ୟ। ସେଇ କଥାରେ ବିଜେଡ଼ିକି ବଦନାମୀ କରିବା ପାଇଁ ସେ ଯେଉଁ ପ୍ରତିବାଦ କରୁଛନ୍ତି ହାଟ ଡେଲାଙ୍ଗରେ, ଏବଂ ଆମର ବି ବିଜେଡ଼ିର ଦୁଇ ଚାରିଟା ଲୋକଙ୍କୁ ମାରିଛନ୍ତି।